ଜ୍ୟୋତ୍ସ୍ନା, ହତ୍ୟାକାଣ୍ଡର କିଛି କିଛି ଗୁମର ଧୀରେ ଧୀରେ ଖୋଲୁଛି ଏବଂ ଗୋବିନ୍ଦ ସାହୁ ତ ଗିରଫ ହୋଇସାରିଛି, କିନ୍ତୁ ମମିତା ମେହେରଙ୍କୁ ତାଙ୍କ ଶରୀରକୁ ନଷ୍ଟ କରିବା ପାଇଁ, ପୋଡ଼ିବା ପାଇଁ ଟାୟାର ମଗାଯାଇଥିଲା ଆଉ ବିବେକ ଅଗ୍ରୱାଲ ଏ ସମ୍ପର୍କରେ ଖୁଲାସା କରୁଛନ୍ତି। କ'ଣ କହୁଛନ୍ତି ସ୍ପଷ୍ଟ ଭାବରେ ସେ? ଜ୍ୟୋତ୍ସ୍ନା, ମୋ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ବିବେକ ଅଗ୍ରୱାଲ ସ୍ୱୀକାର କରିଛି ଯେ ଦୁଇଟି ପୁରୁଣା ଟାୟାର ରାଧା ହାତରେ ବା ରାଧେଶ୍ୟାମ ହାତରେ ସେ ପଠାଇଥିଲେ। ଗୋବିନ୍ଦ ସାହୁ କଥା ହେଲା ପରେ ସେତେବେଳେ ସେ ପଚାରିଥିଲେ କି ଟାୟାର କ'ଣ ଦରକାର, କାହିଁକି ନେଉଛ, ବା ଏ ହତ୍ୟାକାଣ୍ଡ ସମ୍ପର୍କରେ ତାଙ୍କୁ କିଛି ସୂଚନା ନଥିଲା ଏବଂ ସେ ଅନ୍ୟ କିଛି କାମ ପାଇଁ ଟାୟାର ଦେଇଥିଲେ କି? ଟାୟାର ଦୁଇଟି ପୁରୁଣା ଟାୟାର ଦେବା ପଛରେ କ'ଣ ରହିଥିଲା କାହାଣୀ?
ଦେଖନ୍ତୁ ସଂଗ୍ରାମ, 161ରେ ଯାହା କୁହାଯାଉଛି ଯେ ସିନ୍ଧେକେଲା ପୋଲିସ ତରଫରୁ କଳାହାଣ୍ଡିର ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କର ଗୋଟେ ବୟାନ ରେକର୍ଡ କରାଯାଇଛି। ଯେଉଁ ବୟାନ ଅନୁସାରେ ସେଇ ବୟାନରେ ଲିଖିତ ରହିଛି ଯେ ଗୋବିନ୍ଦ ସାହୁ ଗତ 8 ତାରିଖ ଦିନ, ଅକ୍ଟୋବର 8 ତାରିଖ ଦିନ ତାଙ୍କୁ ଫୋନ୍ କରିଥିଲା ଏବଂ ଫୋନ୍ କରିକି କହିଥିଲା ଯେ ଦୁଇଟି ରିଜେକ୍ଟେଡ୍ ଟାୟାର, ଯେଉଁଟା ଟାୟାର ସେ ରେଡ଼ି କରିଥିବ ଏବଂ ସେ ଟାୟାର ଦୁଇଟିକୁ ଆଣିବା ପାଇଁ ରାଧେଶ୍ୟାମ ଚଣ୍ଡୀ, ଯିଏ ରହିଥିଲା ଗୋବିନ୍ଦ ସାହୁର ଡ୍ରାଇଭର, ସେ ଆଣିବାକୁ ଯିବ ବୋଲିକି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ପରେ ଯାଇଥିଲା ରାଧେଶ୍ୟାମ ଚଣ୍ଡୀ ଏବଂ ଦୁଇଟି ଟାୟାର ଆଣିଥିଲା, ଯାହା 161ରେ ଯାହା ପୋଲିସ ରେକର୍ଡ କରିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ତଦନ୍ତର ଯାହା ଆମେ ସୂତ୍ରରୁ ଖବର ପାଇଛୁ, ପୋଲିସ ସମସ୍ତ ତଦନ୍ତ ଦିଗ ଯାହା ଯାହା ରହିଛି ତାହା ସାରି ଦେଇଛି। କେବଳ ଏବେ ବର୍ତ୍ତମାନ ପ୍ରୋସିଜିଓରରେ ରହିଛି ଯେ ଯେତେ ଏଭିଡେନ୍ସ ଗୁଡ଼ିକ ଅଛି ଏଭିଡେନ୍ସ କଲେକ୍ଟ କରିବା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ 161ରେ ଯେଉଁ ବୟାନ ରେକର୍ଡ ହୋଇଥାଏ ତାହା କୋର୍ଟରେ ଯଦି ଆମେ ଦେଖିବା, ଯଦି କୋର୍ଟରେ ସେହି ଏଭିଡେନ୍ସ ଗୁଡ଼ିକ ସେତିକି କାମ ଦେଇନଥାଏ, କାରଣ 164ରେ ଯେଉଁ ବୟାନ ରେକର୍ଡ କରାଯାଇଥାଏ ତାହାକୁ ହିଁ ପୁକ୍ତା ଖବର ଆମେ ଯଦି ଦେଖିବା, ପୁକ୍ତା ଯେଉଁଟା ରହିଛି ସେ ବୋଲିକି ଆମେ ଧରା ପଡ଼ିଥାଉ। କାରଣ ମାଜିଷ୍ଟ୍ରେଟ୍ ସାମ୍ନାରେ ଲେଖାଯାଉଥିବା ବା ବୟାନ ରେକର୍ଡ କରାଯାଇଥିବା ତାହା ହିଁ ସବୁଠୁ ଷ୍ଟ୍ରଙ୍ଗ ଏଭିଡେନ୍ସ ବୋଲି ମନାଯାଇଥାଏ। ତ ନିଶ୍ଚିତ ଭାବେ ପୋଲିସ ଯେଉଁଟା ମମିତା ମେହେରଙ୍କର ନିର୍ମମ ହତ୍ୟାରେ ଯେଉଁ ବୟାନ ଗୁଡ଼ିକ ରେକର୍ଡ କରୁଛି ତାହା 161ରେ ରେକର୍ଡ ହେଇଛି। 164 ଏପର୍ଯ୍ୟନ୍ତ ଦେଖାଯାଇଛି ଯେ କ'ଣ କ'ଣ ରହିଛି ଯେଉଁଟା ମାଜିଷ୍ଟ୍ରେଟ୍ ଆଗରେ ବୟାନ ରେକର୍ଡ ରହୁଛି। ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ତଦନ୍ତ ଠିକ୍ ଦିଗରେ ହେଉଛି କି ନାହିଁ, କାରଣ ଆମେ ଆରମ୍ଭରୁ ଦେଖିଛେ ଯେ ପୋଲିସର କିଭଳି ଭାବେ ଅବହେଳା ଏହି ମମିତା ମର୍ଡର କେସ୍ରେ ରହିଥିଲା। ପ୍ରଥମ ଦିନରୁ, ଯେଉଁ ଦିନରୁ ସେ ମିସିଂ ଥିଲେ, କିଭଳି ଭାବେ କେଗା ଥାନାରେ ତାଙ୍କର ଏଫଆଇଆର୍ ରଖାଯାଇନଥିଲା। ଅନ୍ୟପକ୍ଷେ ଯଦି ତାଙ୍କୁ ଅଣାଯାଇଥିଲା, ତାଙ୍କୁ 4 ଦିନ ରଖିଲା ପରେ 17 ତାରିଖ ସେ କିଭଳି ଭାବେ ପୋଲିସ ବ୍ୟାରେକରୁ ଗୋଟିଏ ଗୋଡ଼ ତାଙ୍କର କାମ କରୁନଥିବା ବା ସେ ଛୋଟେଇକି ଚାଲୁଥିବା ସତ୍ତ୍ୱେ ମଧ୍ୟ 6 ଫୁଟର ବାଡ଼ାକୁ ସେ କିଭଳି ଭାବେ ଡେଇଁକି ପଳେଇଥିଲେ। ଏବଂ ଅନ୍ୟାନ୍ୟ ଦିଗ ଯଦି ଦେଖିବା, ପୋଲିସ ତାଙ୍କୁ ଯଦି ସେ ଛତିଶଗଡ଼ ଏବଂ ଆନ୍ଧ୍ରର ବର୍ଡରରେ ଥାଇ ମଧ୍ୟ ଟିଟଲାଗଡ଼ରୁ ଫେରାର ହୋଇଥିଲେ ମଧ୍ୟ ସେ କେବଳ ଆଖୁବାଡ଼ି ଗୋଟେରେ ଯାଇକି ରହିଥିଲେ। ତ ନିଶ୍ଚିତ ଭାବେ ଯଦି ଏସବୁ ଦିଗକୁ ଦେଖିବା ତ କୌଣସି ନା କୌଣସି ଜାଗାରେ ପୋଲିସ ତଦନ୍ତ କରୁଛି, କିନ୍ତୁ କିଛି ଗୋଟେ ଅଦୃଶ୍ୟ ପାୱାର ବା ଅଦୃଶ୍ୟ ଶକ୍ତି ସାହାଯ୍ୟରେ ସେ ପ୍ରେସରାଇଜ୍ ଥିବାର ଜଣାପଡ଼ୁଛି, ଯାହାକି ବାରମ୍ବାର ବିରୋଧୀ ଦଳର ନେତାମାନେ, ବିଜେପିର ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ହୁଅନ୍ତୁ, ସେମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। କିନ୍ତୁ ଯଦି ଦେଖିବା ଏଇ ବୟାନ 161 ଯେଉଁଟା ରେକର୍ଡ କରିଛି, ସେତିକି ପୋଲିସ ଯାହା ବର୍ତ୍ତମାନ ତଦନ୍ତ ସାରିକି ବିଭିନ୍ନ ଏଭିଡେନ୍ସ ଗୁଡ଼ିକ ଗୋଟେଇବାରେ ଲାଗିଛି, ଯାହା ସେ ଯେଉଁଟା ଚାର୍ଜସିଟ୍ ଫ୍ରେମ୍ କରିବ। ଆଉ ଏବଂ ଅତି ଶୀଘ୍ର, ଯେହେତୁ ଏଇ କେସ୍ ସମ୍ବେଦନଶୀଳ ଥିବା ଯୋଗୁଁ ଅତି ଶୀଘ୍ର ପୋଲିସ ଚାହୁଁଛି ଯେ ଏଇ ଚାର୍ଜସିଟ୍ ଫ୍ରେମ୍ ହେବା ପାଇଁ। ତ ନିଶ୍ଚିତ ଭାବେ ବିଭିନ୍ନ ଦିଗକୁ ଦେଖିକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ଏବଂ ଅନ୍ୟାନ୍ୟ ଦିଗକୁ ଯଦି ଆମେ ଦେଖିବା, ତାହେଲେ ପୋଲିସ ବର୍ତ୍ତମାନ ବିଭିନ୍ନ ଏଭିଡେନ୍ସକୁ ଗୋଟେଇବା ପାଇଁ ଚେଷ୍ଟା କରୁଛି। ଏବଂ ରାଧେଶ୍ୟାମ ଚଣ୍ଡୀ, ଯେଉଁଟା ବର୍ତ୍ତମାନ ଗୋବିନ୍ଦ ସାହୁ ସହିତ ରାଧେଶ୍ୟାମ ଚଣ୍ଡୀ ଦୁଇ ଜଣ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ରାଧେଶ୍ୟାମ ଚଣ୍ଡୀ ହେଉଛନ୍ତି ଗୋବିନ୍ଦର ମୁଖ୍ୟ ସହଯୋଗୀ, ଯାହା ପୋଲିସ ଯାହା ଜଣେଇଛି ଯେ ରାଧେଶ୍ୟାମର ଏଇ ହତ୍ୟା, ମମିତା ହତ୍ୟାକାଣ୍ଡରେ ରାଧେଶ୍ୟାମ ତାଙ୍କର ସିଧାସଳଖ ଭାବେ ସହଯୋଗୀ ଥିଲା। ଆପଣ ଦେଖନ୍ତୁ, ପ୍ରଥମରୁ ଆରମ୍ଭ ମମିତାଙ୍କର ଯେଉଁଟା ଶବକୁ ପୋତିବା ହେଉ ବା ସବୁଥିରେ ରାଧେଶ୍ୟାମର ହାତ ରହିଛି ବୋଲି ଯାହା ପୋଲିସ କହୁଛି। କିନ୍ତୁ ଅନ୍ୟପକ୍ଷରେ ରାଧେଶ୍ୟାମର ଯଦି ସ୍ତ୍ରୀର ଆମେ ଯଦି ରଖି ତାଙ୍କ ବାଇଟ୍ ଶୁଣିବା ବା ତାଙ୍କ ଯାହା କହୁଥିଲେ ଯେ ରାଧେଶ୍ୟାମକୁ ରାତିରେ ଡାକିଥିଲା ଗୋବିନ୍ଦ ଗେଟ୍ ଖୋଲିବା ପାଇଁ ଷ୍ଟାଡିୟମର ଏବଂ ଆଉ ଥରେ ଡାକିଥିଲା ଷ୍ଟାଡିୟମର ଗେଟ୍ ବନ୍ଦ କରିବା ପାଇଁ। ତ ଯଦି ଆମେ ରାଧେଶ୍ୟାମର ସ୍ତ୍ରୀର କଥା ଧରିବା, ତାହେଲେ ଆମେ ଲାଗୁଛି ଯେ ସେ ଯାହା କହୁଛନ୍ତି, ଦାବି କରୁଛନ୍ତି, ତାଙ୍କ ସ୍ୱାମୀ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ନାହାନ୍ତି। ତ ନିଶ୍ଚିତ ଭାବେ କେବଳ କ'ଣ ଦୁଇ ଜଣଙ୍କୁ ନେଇକି ଏତେ ବଡ଼ ଗୋଟେ ହତ୍ୟାକାଣ୍ଡ ହେଇଛି, ଯେଉଁଥିରେ ମମିତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ଶରୀରକୁ କାଟି ଦିଆଯାଇଛି, ଭାଙ୍ଗି ଦିଆଯାଇଛି। ତ ନିଶ୍ଚିତ ଭାବେ ଯଦି ଏଇ ଦିଗକୁ ଦେଖିବା ଏବଂ ଅନ୍ୟାନ୍ୟ ଯଦି ପ୍ଲାନିଂକୁ ଯଦି ଦେଖିବା, କାରଣ ମମିତାକୁ ଯେତେବେଳେ ଘରୁ ଡକାଯାଇଛି, ମମିତା ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ଜାଣିଥିଲେ ଯେ ତାଙ୍କର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜ୍ୟୋତ୍ସ୍ନା।